ମଝି ଆକାଶରେ ବିମାନରେ ଭୟର ବାତାବରଣ। ବାଥରୁମ୍ ଯିବାକୁ କହି କକପିଟ୍ରେ ପଶିବାକୁ ଉଦ୍ୟମ। ଏଭଳି ଘଟଣା ଘଟିଛି ବେଙ୍ଗାଲୁରୁରୁ ବାରାଣାସୀ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ। କ୍ରିଉ ସଦସ୍ୟଙ୍କର ବୟାନ ଅନୁସାରେ କିଛି ଯାତ୍ରୀ ବାଥରୁମ୍ ଯିବାକୁ କହି କକପିଟ୍ରେ ପଶିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେମାନଙ୍କୁ ବାରଣ କରିବାରୁ ଜୋର ଜବରଦସ୍ତି କରିଥିଲେ। ଆଉ ଏଥିସହିତ କ୍ରିଉ ସଦସ୍ୟଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଣେ ଯାତ୍ରୀଙ୍କର ହାବଭାବ ଦେଖି ସନ୍ଦେହ ହେବାରୁ କକପିଟ୍କୁ ଭିତର ପଟୁ ଲକ୍ କରିଥିଲେ ପାଇଲଟ। ବିମାନର ଜରୁରୀ ଅବତରଣ କରିବା ପରେ 9 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହା କୌଣସି ବଡ଼ ଅପହରଣ ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଜେରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ମଝି ଆକାଶରେ ବିମାନରେ ଭୟର ବାତାବରଣ। ବାଥରୁମ୍ ଯିବାକୁ କହି କକପିଟ୍ରେ ପଶିବାକୁ ଉଦ୍ୟମ କରୁଥିଲେ। ବେଙ୍ଗାଲୁରୁରୁ ବାରାଣାସୀ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଏ ଘଟଣା ଘଟିଛି। କିଛି ଯାତ୍ରୀ ବାଥରୁମ୍ ଯିବାକୁ କହି କକପିଟ୍ରେ ପଶିବାକୁ ଉଦ୍ୟମ କରିଥିଲେ, ଆଉ ସେମାନଙ୍କୁ ବାରଣ କରାଯିବା ସତ୍ତ୍ୱେ ସେମାନେ ଜୋର ଜବରଦସ୍ତ ପଶୁଥିଲେ। ତାପରେ ପାଇଲଟ ଭିତର ପଟୁ କକପିଟ୍କୁ ଲକ୍ କରିଦେଇଥିଲେ।